ଇଚ୍ଛା ଥିଲେ ଅନ୍ଧକାରରେ ରୋଷେଇ ଘରେ ବି ଫୁଟିବ ପାଳ ଛତୁ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇଟା ହେଲା ଛତିଶଗଡ଼ର ଭିଡ଼ିଓ, ଯେଉଁଠି ଘର ଭିତରେ କରାଯାଉଛି ପାଳ ଛତୁ ଚାଷ ବିଜନେସ୍ ପର୍ପସ୍ରେ ଏବଂ ବହୁତ ଭଲ ରେଟ୍ରେ ମଧ୍ୟ ବିକି ପାରୁଛନ୍ତି ଘର ଭିତରେ ପାଳ ଛତୁ ଚାଷ କରିକି। ଏବଂ ଆପଣ ଦେଖିପାରୁଥିବେ କେମିତି କ୍ୱାଲିଟିର ପ୍ରଡ଼କ୍ସନ୍ ହେଇପାରୁଛି। ସେଇଭଳି ସୋନପୁରର ସୌମିତ୍ରୀ ମଲ୍ଲିକ କରିପାରିଛନ୍ତି ପାଳ ଛତୁ ତାଙ୍କର ରୋଷେଇ ଘର ଭିତରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ରୋଷେଇ ଘରେ କରାଯାଉଛି ପାଳ ଛତୁ ଚାଷ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ସଫଳ ହେଇକି ସୌମିତ୍ରୀ ମଲ୍ଲିକ, ଆପଣ ଦେଖିପାରୁଥିବେ, ପ୍ରତି ବେଡ଼୍ରୁ ସେ ପ୍ରଡ଼କ୍ସନ୍ ବାହାର କରିପାରିଛନ୍ତି। ତେଣୁ ଆପଣଙ୍କର ଯଦି ଇଚ୍ଛା ଶକ୍ତି ଦୃଢ଼ ଅଛି, ତାହେଲେ ଆପଣ ରୋଷେଇ ଘରେ ବି ଅନ୍ଧକାରରେ ଆପଣ ପାଳ ଛତୁ ଚାଷ କରିପାରିବେ ଏବଂ ସେଥିରେ ଫୁଟିପାରିବ ଆପଣଙ୍କର ଛତୁ। ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ରୋଷେଇ ଘରେ ସେ ଜାଗାର ଅଭାବରୁ ରୋଷେଇ ଘରେ ଆରମ୍ଭ କରିଛନ୍ତି ତାଙ୍କର ପାଳ ଛତୁ ଘରେ ଖାଇବା ପାଇଁ, କିନ୍ତୁ ସେଥିରେ ସେ ସଫଳ ହୋଇପାରିଛନ୍ତି। ତେଣୁ ଏଇଟା ଏକ ଉଦାହରଣ। ଆପଣ ଚାହିଁଲେ ପାଳ ଛତୁ ଯେକୌଣସି ଜାଗାରେ ଆପଣ ନିଶ୍ଚୟ ଡେଭଲପ୍ କରିପାରିବେ, ଉଗେଇ ପାରିବେ, ଆପଣଙ୍କର ପାଳ ଛତୁ ହେଇପାରିବ। ଯେମିତି ଦେଖିଲେ, ଛତିଶଗଡ଼ରେ ଘର ଭିତରେ କରାଯାଉଛି, ଚାରି କାନ୍ଥ ଭିତରେ ମାତ୍ର ଗୋଟିଏ ଝରକା ଯେଉଁଠି ପବନ ଯାତାୟାତ କରୁଛି, ସେଥିରେ ମଧ୍ୟ ସେ ସଫଳ ହୋଇଛନ୍ତି। ଏବଂ ସୌମିତ୍ରୀ ମଲ୍ଲିକ ସୋନପୁରର, ଆପଣ ଦେଖୁଛନ୍ତି ଚୁଲି ପାଖରେ ରୋଷେଇ ହେଉଛି, ତା ପାଖରେ ପାଳ ଛତୁ ଚାଷ ମଧ୍ୟ ହେଇପାରୁଛି, ପ୍ରଡ଼କ୍ସନ୍ ମଧ୍ୟ ଆସିପାରୁଛି। ତେଣୁ ଏଇଠି କିଛି କଥା ଆମେ ଜାଣିବା କଥା ଯେ ଆପଣଙ୍କର ଯଦି ଏୟାର ସର୍କୁଲେସନ୍ ଭଲ ଅଛି, ଘର ଭିତରେ ଯଦି ଝରକା ଅଛି, ଘର ଭିତରେ ମଧ୍ୟ ଦେଖନ୍ତୁ ବେଡ଼୍ ପକାଇକି ସେଥିରୁ ପ୍ରଡ଼କ୍ସନ୍ ବାହାର କରାଯାଇପାରୁଛି। ଖାଲି ଆପଣ ଇଲେକ୍ଟ୍ରିକ୍ ବଲ୍ବ ଲଗାଇ ଆପଣ ଗ୍ଲସ୍ ଲାଇଟ୍ ମେଣ୍ଟେନ୍ କଲେ ସେଥିରେ ମଧ୍ୟ ହେଇପାରୁଛି ପ୍ରଡ଼କ୍ସନ୍। ତେଣୁ ପ୍ରାକ୍ଟିକାଲି ତଳେ ବାଲି ଦେଇକି କରାଯାଇଛି ଏଠି ପ୍ରଡ଼କ୍ସନ୍। ସେମିତି ସୌମିତ୍ରୀ ମଲ୍ଲିକଙ୍କର ସୋନପୁରରେ ଆପଣ ଦେଖିପାରୁଛନ୍ତି, ସିଏ ପୁରା ରୋଷେଇ ଘରେ ପକାଇଛନ୍ତି ତାଙ୍କର ପାଳ ଛତୁ ବେଡ଼୍, ସେଥିରେ ମଧ୍ୟ ସେ ଫୁଟେଇ ପାରିଛନ୍ତି ପାଳ ଛତୁ। ଗୋଟେ ଜାଗାରେ ରୋଷେଇ ହେଉଛି ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଉଠିଛି ପାଳ ଛତୁ ସବୁ ବେଡ଼୍ରେ। ତେଣୁ ହାରିବାର ନାହିଁ, ଆପଣ ଚେଷ୍ଟା କରିବାର ଅଛି ଏବଂ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଦୃଢ଼ ଅଛି ଯେ ମୋତେ କରିବାର ଅଛି, ତାହେଲେ ନିଶ୍ଚୟ ଆପଣ ଯେକୌଣସି ଜାଗାରୁ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଖାଲି ଆପଣଙ୍କର ଚାରି କାନ୍ଥ ଫାର୍ମ ଦରକାର ନାହିଁ, ଗ୍ରୀନ୍ ନେଟ୍ ଦରକାର ନାହିଁ, ଏମିତି ମଧ୍ୟ ପାଳ ଛତୁ ଆପଣ ପ୍ରଡ଼କ୍ସନ୍ କରିପାରିବେ। ତେଣୁ ଯଦି ଅନ୍ଧକାରରେ ରୋଷେଇ ଘରେ ଉଠି ପାରୁଛି ପାଳ ଛତୁ, ହେଇପାରୁଛି ପାଳ ଛତୁ, ଆପଣ ଚାହିଁଲେ ନିଶ୍ଚୟ ଆପଣଙ୍କର ବାଡ଼ି ପଛରେ ଯେତେ କମ୍ ଜାଗାରେ ମଧ୍ୟ, ଘର ଅଗଣାରେ ମଧ୍ୟ, ଯେଉଁଠି ଆପଣଙ୍କର ଯଦି ଅଧିକା ଜାଗା ନାହିଁ, ଘର ଅଗଣାରେ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ। ଘର ଆପଣଙ୍କର କୌଣସି ଘର ଖାଲି ରହିଛି, ଯେଉଁଠି ଆପଣଙ୍କର ଛାତ ପଡ଼ିନି ବା ଫାଙ୍କା ଅଛି, ସେ ଜାଗାରେ ମଧ୍ୟ ଆପଣ କରିପାରିବେ। ଇଭିନ୍ ଆପଣ ଚାରି କାନ୍ଥ ଭିତରେ ବି କରିପାରିବେ। ଖାଲି ଏୟାର ସର୍କୁଲେସନ୍ ଯଦି ସଠିକ୍ ରହେ, ସେଥିରେ ମଧ୍ୟ ଆପଣଙ୍କର ପ୍ରଡ଼କ୍ସନ୍ ବାହାରିଯିବ। ତେଣୁ ଏଇଟା ଏକ ଜ୍ୱଳନ୍ତ ଉଦାହରଣ ନୂଆ ଛତୁ ଚାଷୀମାନଙ୍କ ପାଇଁ ଯେ ଆପଣ ଚେଷ୍ଟା କେବେ ଆପଣ ବନ୍ଦ କରିବେନି। ଯେକୌଣସି ଜାଗାରୁ ମଧ୍ୟ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।